ବିତିବାକୁ ବସିଲାଣି 2 ବର୍ଷ, ତଥାପି ଥମୁନି ପ୍ରକୋପ, ବରଂ ବଦଳାଇ ଚାଲିଛି ତାର ଭୟର ରଙ୍ଗ। ନିକିତି ପରି ତଉଲାଇ ହୋଇଛି ଜୀବନ ଜୀବିକା। 2020ରୁ 2021ର ପଲା ପୁଣି ଭାରି। ସବୁରି ମନରେ ଗୋଟିଏ ପ୍ରଶ୍ନ, କେବେ ମିଳିବ ନିସ୍ତାର? 2020ରୁ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରର କରାଳ ରୂପ ପରେ ଦେଶରେ ଟିକାକରଣକୁ ପ୍ରାଧାନ୍ୟତା ଦିଆଯିବା ସହ ଏହା ଫଳପ୍ରଦ ମଧ୍ୟ ହୋଇଥିଲା। ଧୀରେ ଧୀରେ ଫେରୁଥିଲା ସ୍ୱାଭାବିକତା। ଶିଶୁମାନଙ୍କ ଟିକାକରଣକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରି ସବୁକିଛି ସ୍ୱାଭାବିକ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପୁଣି ବାଟ ଓଗାଳିଛି କରୋନା। ସରିବାକୁ ବସିଲାଣି 2021। ନୂଆବର୍ଷ ନୂଆ ଆଶାକୁ ନେଇ ଆଶାୟିତ ଲୋକମାନେ, ମାତ୍ର ପୁଣି ଡରାଉଛି କୋଭିଡର ନୂଆ ରୂପ ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଏଣ୍ଟ ଠାବ ହେବା ପରେ ପୁଣି ଲାଗୁ ହୋଇଛି କଠୋରତା। ବିଭିନ୍ନ ଦେଶରେ ଲକଡାଉନ, ସଟଡାଉନ, ଟେଷ୍ଟିଂକୁ ପୁଣି କଡ଼ାକଡ଼ି କରାଗଲାଣି। ରାଜ୍ୟ ସରକାର ମଧ୍ୟ ଲାଗୁ କଲେ ଡିସେମ୍ବର ଗାଇଡଲାଇନ୍। ଆଉ ଗାଇଡଲାଇନ୍ ହିସାବରେ welcome to new ଇୟରକୁ ହେଲା ନା। କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଅଥବା ଜନଗହଳିରେ କରିପାରିବେ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ ପାର୍ଟି। ରାତି 10ରୁ 5 ପର୍ଯ୍ୟନ୍ତ ଚାଲିବ ନାଇଟ୍ କର୍ଫ୍ୟୁ। ଜନଗହଳିପୂର୍ଣ୍ଣ ବାତାବରଣ, ଏକ୍ସପୋ, ମେଳା, ବାଣିଜ୍ୟକୁ ମଧ୍ୟ ନା କରିଛନ୍ତି ସରକାର। ଏ ତ ଥିଲା ଡିସେମ୍ବର ଗାଇଡଲାଇନ୍। ତେବେ ନଜର ପକାନ୍ତୁ କେଉଁଭଳି ଭାବେ ଆଉ କେବେଠୁ କରୋନା ଦେଖାଇଥିଲା ତାର କରାଳ ରୂପ। ଡିସେମ୍ବର 2019, ଚୀନର ଉହାନ ସିଟିରେ ଜନ୍ମ ନେଇଥିଲା ଭୂତାଣୁ ନୋଭେଲ କରୋନା ଭାଇରସ ବା କୋଭିଡ-19 ଦେଖାଇଥିଲା ତାର ପ୍ରଥମ ଲକ୍ଷଣ। 2020 ଜାନୁଆରୀ 30 ତାରିଖ ଚୀନରେ ମିଳିଥିଲା କୋଭିଡ-19ର ପ୍ରଥମ ପ୍ରମାଣିତ କେସ୍। ଉଭୟ ପଶୁ ଓ ମଣିଷଙ୍କଠାରେ ବ୍ୟାପୁଥିବା ଏ ଭାଇରସ କିନ୍ତୁ ମାନବ ଜାତିରେ ଖୁବ୍ ଶୀଘ୍ର ଏହାର ରୂପ ଦେଖାଇଥିଲା। ଏହାପରେ ପୁରା ବିଶ୍ୱରେ ରଚିଥିଲା ତାଣ୍ଡବ, ଆଉ ଯାହା ସାରା ବିଶ୍ୱ ଭୋଗୁଛି। ନିଶ୍ୱାସ ନେବାରେ କଷ୍ଟ ହେବା, ଥଣ୍ଡା, କଫ, ଜ୍ୱର ଆଦି ଥିଲା ଏହାର ଲକ୍ଷଣ। ମାତ୍ର ଏହି ସାଧାରଣ ଲକ୍ଷଣ ଯେ କେତେ ଭୟଙ୍କର ହେବ, ଏହା ପରିକଳ୍ପନା ବାହାରେ ଥିଲା। ଅଗଷ୍ଟ 14 ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 21,09,05,532 କରୋନା ରିପୋର୍ଟ ସାମ୍ନାକୁ ଆସିଥିବା ବେଳେ 75,07,779 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 13,09,46,466 ଜଣ ସୁସ୍ଥ ହୋଇଛନ୍ତି। 2020 ଫେବୃଆରୀ 28 ତାରିଖ ନ୍ୟୁଜିଲାଣ୍ଡରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲା। ସେଠାକାର ସରକାର ଲାଗୁ କରିଥିଲେ ସବୁଠାରୁ କଠୋର ଲକଡାଉନ। ଭାରତରେ ପ୍ରଥମ କରୋନା ରୋଗୀ କେରଳର ତ୍ରିଶୂର ଜିଲ୍ଲାରେ ଚିହ୍ନଟ ହୋଇଥିଲେ। ଏହାପରେ ଧୀରେ ଧୀରେ ଆରମ୍ଭ ହୋଇଥିଲା କରୋନାର ପ୍ରଭାବ। 23 ମାର୍ଚ୍ଚ 2020ରେ ଭାରତର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହାର ଫଳସ୍ୱରୂପ ସଂକ୍ରମଣ ହାର କମିଥିବା ବେଳେ ଭାରତ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଥିଲା। 16 ଅଗଷ୍ଟ 2020 ପର୍ଯ୍ୟନ୍ତ କରୋନାର ପ୍ରଥମ ଲହରରେ ଭାରତରେ 2,59,04,112ଟି କୋଭିଡ-19 ପଜିଟିଭ୍ ଥିବାବେଳେ 50,112 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 18,62,937 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ହିସାବରେ ଗଣାଯାଉଥିବା ଭାରତ 10 ଏପ୍ରିଲ 2020 ସୁଦ୍ଧା ତୃତୀୟ ସଂକ୍ରମିତ ଦେଶ ହିସାବରେ ସ୍ଥାନ ପାଇଛି। ମାର୍ଚ୍ଚ 2021ରେ ଆରମ୍ଭ ହୋଇଥିଲା କରୋନାର ଦ୍ୱିତୀୟ ଲହର। 9 ଏପ୍ରିଲ ସୁଦ୍ଧା ଦେଶରେ କରୋନାରେ ସର୍ବାଧିକ 14,04,829 କେସ୍ ସାମ୍ନାକୁ ଆସିଥିଲା। କେରଳ, ମହାରାଷ୍ଟ୍ର, ବିହାର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକ କରୋନା ମହାମାରୀରେ ବିଶେଷ ପ୍ରଭାବିତ ହୋଇଥିଲେ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୋଟ 3.34 କୋଟି କେସ୍ ବିଷୟରେ ସୂଚନା ମିଳିଥିବା ବେଳେ 4.69 ଲକ୍ଷ ମୃତ୍ୟୁବରଣ କରିଥିବାର ସୂଚନା ରହିଛି। ସ୍ୱରୂପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।